ଦୃଢ଼ ନିନ୍ଦା କରୁଛୁ ଆମେ। ଏ ଜିନିଷ ଆଗରୁ ବିଗତ ଦିନରେ ବହୁତ ଥର ହେଇଛି, ମୋ ସାଙ୍ଗରେ ବି ହେଇଛି, ମୋର ବନ୍ଧୁମାନଙ୍କ ସାଙ୍ଗରେ ବି ହେଇଛି। ଯେତେଥର ହେଲା ପରେ ବି ମଧ୍ୟ ଆମେ ଯେଉଁ ପ୍ରୋଟେଷ୍ଟ କରୁଛୁ, ପୋଲିସ ତାକୁ ଆମ ପକ୍ଷ ରଖିକି ବା ତାଙ୍କର କଥାର ପକ୍ଷ ରଖିକି ଶୁଣିକି ଯାହାର ଗୋଟେ ସମାଧାନ ହେଇକି କି ତାଙ୍କର ସସ୍ପେଣ୍ଡ କରୁଛନ୍ତି, ଯାହା ହେଲେ କରୁଛନ୍ତି। କିନ୍ତୁ ଏଇ ଘଟଣାଟା ବାରମ୍ବାର ଘଟୁଛି କି ୟା ପ୍ରତି ଯେଉଁମାନେ ନୂଆ ଆସୁଛନ୍ତି ଅଫିସର, ତାଙ୍କୁ ଏମାନେ ଠିକ୍ ଗାଇଡ଼ କରୁନାହାନ୍ତି କି କେମିତି ସାମ୍ବାଦିକଙ୍କ ସାଙ୍ଗରେ ଡିଲ୍ କରିବ କି ଲୋକଙ୍କ ସାଙ୍ଗରେ, ସାଧାରଣ ଜନତାଙ୍କ ସାଙ୍ଗରେ କେମିତି ଡିଲ୍ କରିବ, ସେଇ ଶିକ୍ଷାଟା ହିଁ ଏମାନେ ତାଙ୍କୁ ଦେଉନାହାନ୍ତି। ଯାହାଫଳରେ ଏଇଭଳି ଘଟଣା ବାରମ୍ବାର ଘଟିବାକୁ ଲାଗୁଛି। ସାମ୍ବାଦିକଙ୍କ ସାଙ୍ଗରେ କ'ଣ କେମିତି ଡିଲ୍ କରାଯାଏ କି କୌଣସି ସ୍ପଟ୍ ଉପରେ କେମିତି ହ୍ୟାଣ୍ଡେଲ୍ କରାଯାଏ, କାଲି ହିଁ ସମାଧାନ ହେଇପାରିଥାନ୍ତା। ଯେତେବେଳେ ନୂଆପଲ୍ଲୀ IIC ଆସିକି ସ୍ପଟ୍ରେ ପହଞ୍ଚିଲେ, ଓଲଟା ସେ ଆମକୁ ତାଙ୍କ ପକ୍ଷ ରଖିକି, ସେ ଯେଉଁ ପିଏସ୍ଓଙ୍କ ପକ୍ଷ ରଖିକି ଆମକୁ ସେ ଓଲଟା କହିଲେ ଯେ ତୁମର ଭୁଲ ଅଛି, ଇଏ ଅଛି। ସେ ବାବଦରେ ନେଇକି ଆମେ ଆଜି ଡିସିପିଙ୍କୁ ଭେଟିଥିଲୁ। ଡିସିପି ତାଙ୍କୁ ଡାକିକି ସେ ନୂଆପଲ୍ଲୀ IIC ଆମକୁ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ଡିସିପି ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ୟାମେରାଟା ସଜଡ଼ା ପାଇଁ ଦେଇ ଦେଇଛନ୍ତି ସଜାଡ଼ିବାକୁ, ଏବଂ କହିଛନ୍ତି ଯେ ଆଗକୁ ଏଭଳିଆ ହେବନି। ଡିସିପି ନିଜେ କ୍ଷମା ପ୍ରାର୍ଥନା ମାଗିଲେ ଏବଂ ନୂଆପଲ୍ଲୀ IIC ବି ଆମକୁ କ୍ଷମା ପ୍ରାର୍ଥନା ମାଗିଲେ। ଆଉ ୭୨ ଘଣ୍ଟା ଟାଇମ୍ ନେଇଛନ୍ତି ସେ ପିଏସ୍ଓଙ୍କ ଉପରେ ଆକ୍ସନ୍ ନେବା ପାଇଁ, କାହିଁକିନା CCTV ସବୁ ଫୁଟେଜ୍ ଗୁଡ଼ା ଯାଞ୍ଚ କରିବେ, ତାଙ୍କ ପକ୍ଷ ଦେଖିବେ, ପ୍ଲସ୍ ଆମ ପକ୍ଷ ଦେଖିକିରି ସେ ଯାହା ନିଷ୍ପତ୍ତି ନେବେ। ଯଦି ସେ ୭୨ ଘଣ୍ଟା ଭିତରେ କିଛି ଆକ୍ସନ୍ ନ ହେଲା, ତାହେଲେ ଆମେ ନିଶ୍ଚିନ୍ତ ପୁଣି ଥରେ ଯାଇକି ଡିସିପିଙ୍କ ଅଫିସ୍ ନହେଲେ ସିପିଙ୍କ ଅଫିସ୍ ଆଗରେ ବସିବୁ।